ପିଡିଏସ୍ ସାମଗ୍ରୀ ବଣ୍ଟନରେ ହୋଇଛି ହରିଲୁଟ। 5 ମାସର ଚାଉଳ ନ ଦେଇ ସବୁ ଠିକ୍ ଅଛି ବୋଲି କହି ଫେରାଇ ଦେଉଥିଲେ ଏସ୍ଏଚ୍ଜି ଗ୍ରୁପ୍। କିନ୍ତୁ ମାସ ପରେ ମାସ, 5 ମାସ ହେବା ପରେ ଲୋକେ ତାତିଲେ, ଯେଉଁଥିପାଇଁ ହାଟଡିହି ବ୍ଲକ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ହିତାଧିକାରୀଙ୍କ ପ୍ରଶ୍ନ ବାଣରେ ଯୋଗାଣ ଅଧିକାରୀ ଦିଲୀପ ସାହୁ ଘାଇଲା ହେଲେ। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ କଳିଙ୍ଗା ଗ୍ରାମ ପଞ୍ଚାୟତରେ।
ମୁଁ ଅଭାବ ଲୋକ, ଜମିବାଡ଼ି ଚାଷ କରିନି। ମୁଁ ଆଜ୍ଞା ଅଭାବ ଲୋକ। ମୁଁ ଆଜି 4 ଦିନ ହେଲା ଉପାସ, ମୁଁ ଆଜ୍ଞା ଖାଇନି ଆଜ୍ଞା। 5 ମାସ ହେଲା ଚାଉଳ ଦଉନି। ଆଉ ଯୋଉ ଦିନ ଗଲା ଆଜି ନାହିଁ କାଲି ନବ, କାଲି ନାହିଁ ପରେ ନବ, ଏଇରକମ କରିକି ଆମ ହେଉଛି ପ୍ରାଣ ଗଲାନି ଆଜ୍ଞା। ହଜାର କାଟି ଯାଇ ଫେରିକି ଆସିଲା ପରେ ସିଏ ଆମକୁ ଧମକଉଛନ୍ତି। ପୁରାତନ ସରପଞ୍ଚ ଯିଏ, ସିଏ ଆଜ୍ଞା ଆମକୁ ମାରିମୁ ଧମକଉଛି। କାଲି ଏମ୍ଆଇ ଯାଇଥିଲେ, ସେ ତାଙ୍କ ଲୋକ ସେଟିଂ କରିଛନ୍ତି। ଏମ୍ଆଇ କି ଗାଡ଼ିରେ ନେଇକି ବାଟ କଥାବାର୍ତ୍ତା କରିକି ଏମ୍ଆଇ ତାକୁ ପଠଉଛନ୍ତି ଘରକୁ, ଆଉ ପଞ୍ଚାୟତକୁ ଯାଉନାହାନ୍ତି, ଜାଣିଲେ ନା? ଏଇଆ ହେଉଛି ଆଜ୍ଞା। ସେଇଥିପାଇଁ ଆମେ 4 ଦିନ ହେଲା ମୁଁ ଉପାସ। ମୁଁ ଆଜ୍ଞା ସେଇଥିପାଇଁ ଆସିବା ବ୍ଲକ ଧରିକି ଆମେ ଆସିଛୁ, ବ୍ଲକ ବସିମୁ ଆଉ।
ଏଠାରେ ପିଡିଏସ୍ ସାମଗ୍ରୀ ବଣ୍ଟନରେ ହୋଇଛି ମହାଘୋଟାଲା। 5 ମାସର ପିଡିଏସ୍ ସାମଗ୍ରୀ ହରିଲୁଟ କରି ଭୁଆଁ ବୁଲାଉଛି ଏସ୍ଏଚ୍ଜି ଗ୍ରୁପ୍। ସେପଟେ ଲୋକ ଚାହିଁ ଚାହିଁ ହତାଶ। କଳିଙ୍ଗା ପଞ୍ଚାୟତର 5ଟି ୱାର୍ଡରେ 5 ମାସର ପିଡିଏସ୍ ସାମଗ୍ରୀ ପାଇନଥିବା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟକୁ ଘେରିଥିଲେ ତାମ୍ପଳ ଗାଁର ଶତାଧିକ ହିତାଧିକାରୀ। ବ୍ଲକ କାର୍ଯ୍ୟାଳୟରେ ଯୋଗାଣ ଅଧିକାରୀଙ୍କୁ ଭେଟିବା ପରେ ହିତାଧିକାରୀ ଓ ଯୋଗାଣ ଅଧିକାରୀଙ୍କ ମଧ୍ୟରେ କଥା କଟକଟି ହେବାରୁ ରଣକ୍ଷେତ୍ର ପାଲଟିଥିଲା ବ୍ଲକ କାର୍ଯ୍ୟାଳୟ।
ସାର୍, ଆମେ ତ ଏଇ 5 ମାସ ହେଲା ଚାଉଳ ପାଉନୁ। ଆମେ ଗାଁ, ଆମେ 7 ନମ୍ବର ୱାର୍ଡ କେହି ପାଉନୁ। ଯିଏ ପାଉଛି ସେ ସେଥିରେ କିଛି ରିପୋର୍ଟ ନେଉନାହାନ୍ତି। ଆମେ ହଇରାଣ ପଡ଼ିଛୁ ଆଉ କ'ଣ। ଆମେ ପଞ୍ଚାୟତ ଅନୁସାରେ ସରପଞ୍ଚ ଇଏରେ ଆମେ ଚାଉଳଟା ଯେମିତି ଦିଆ କରେଇବେ ଆଉ ଆମେ ସେଇଥିପାଇଁ ବ୍ଲକକୁ ଆସିଛୁ, ବସିଛୁ। ଆଉ ଆମେ ଦାବି ଦେଲେ ଆମେ ଯିବୁ ଆଉ।
ଆମେ ଆଜ୍ଞା 5 ମାସର ଫ୍ରି ଚାଉଳ 2 ମାସର, ଟଙ୍କାକିଆ ଚାଉଳ 3 ମାସର ପାଇମୁ। ଆମକୁ ସେ ଦଉନି। କାଲି ଏମ୍ଆଇ ଯାଇଥିଲେ, ତିନି ଚାରି ଘର ଚେକ୍ କରିଦେଇକି ପଳେଇ ଆଇଲେ। ଆମେ ଆସିଛୁ ଆଜି ବିଡ଼ିଓକୁ ଦେଖା କରିକି ସେଇ ବାବଦରେ ଭଲ ମନ୍ଦ କହିମୁ, ଆମ ହକ୍ ଆମେ ପାଇମୁ।
ଏହି ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରୁଥିବା ଏସ୍ଏଚ୍ଜି ଗ୍ରୁପ୍ ଚତୁରତାର ସହିତ 5 ମାସର ପିଡିଏସ୍ ସାମଗ୍ରୀ ହରିଲୁଟ କରିଛନ୍ତି। ଗତକାଲି ଯୋଗାଣ ଅଧିକାରୀ ଉକ୍ତ ପଞ୍ଚାୟତକୁ ତଦନ୍ତ କରିବା ପାଇଁ ଯାଇଥିବା ବେଳେ ଏସ୍ଏଚ୍ଜି ଗ୍ରୁପର ସଭାପତି ଭାନୁମତୀ ବେହେରା ନିଜ ସମ୍ପର୍କୀୟ ଲୋକଙ୍କ ପାଖକୁ ନେଇ ପଚରାଉଚରା କରି ପଳେଇ ଆସି କଳିଙ୍ଗା ସରପଞ୍ଚକୁ ଯୋଗାଣ ଅଧିକାରୀ ଶ୍ରୀ ସାହୁ ସମସ୍ତେ ଚାଉଳ ପାଇଛନ୍ତି ବୋଲି କହିଥିଲେ।
ଚାଉଳ ପାଉନୁ ଡିଲର ପାଖରୁ। 2 ମାସର ଫ୍ରି ଚାଉଳ, 3 ମାସର ଟଙ୍କାକିଆ ଚାଉଳ। ଆଜ୍ଞା, ଆମେ ମୂର୍ଖ ଲୋକ। ଆଉ ସେ ଖାତା ଇସ୍ୟୁ କରିଦଉଛି, 2 ମାସର ଯେମିତି ଦଉଛି, କହିଲା ମୁଁ 4 ମାସର ଦଉଛି। ଆମେ ଜାଣିପାରୁନୁ, ସେ ଯାହା ଦଉଛି ଆମେ ସେଇଆ ନେଇଯାଉଛୁ। ତାପରେ ଖାତା ଦେଖିଲା ବେଳକୁ ଏଇ ଇସ୍ୟୁ ହେଇଯାଉଛି। ଆମେ 5 ମାସର ଚାଉଳଟା ହଉଛି ଆମେ ହଉଛି ପାଇମୁ, ସେଇ ଚାଉଳଟା ହଉଛି ଆମେ ପାଇପାରୁନୁ। ଆଉ ତାପରେ ମୋର ଜମିବାଡ଼ି ଆଜ୍ଞା ହଉଛି ନାହିଁ, ମୋ ଅଭାବ ଲୋକ, ମୋ ସ୍ୱାମୀ ସୁଆସିଆ, ତାହେଲେ ଅଛି ମୁଁ କେମିତି ଚଳିମି ମୋ ପରିବାର କେମିତିକିରି? ମୁଁ ସେଇ ଚାଉଳଟା ଉପରେ ଭରସା କରୁଛି। ମୋର ଜମିବାଡ଼ି ନାହିଁ, ମୁଁ କେମିତି ଚଳିମି? ମୁଁ ସେଇଥିପାଇଁ ବ୍ଲକକୁ ଆସିନି। ମୁଁ ଏଇଟା ଦାବି କରୁଛି, ମୋ ଚାଉଳଟା ପାଇମି କି ନାହିଁ।
ଫଳରେ ରେସନ ଚାଉଳ ପାଇନଥିବା ହିତାଧିକାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯିବା ସହ ବ୍ଲକ କାର୍ଯ୍ୟାଳୟରେ ଆସି ଯୋଗାଣ ଅଧିକାରୀଙ୍କୁ ପାଇବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯୋଗାଣ ଅଧିକାରୀ ଅକ୍ଟୋବର ମାସ 3 ତାରିଖ ଭିତରେ ସମସ୍ତଙ୍କୁ ପିଡିଏସ୍ ସାମଗ୍ରୀ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ହିତାଧିକାରୀମାନେ ଫେରିଯାଇଥିଲେ।
ମୁଁ ନୂଆକୁ ଆସିକି ଜଏନ୍ କରିଛି ଆଉ ମୁଁ ବର୍ତ୍ତମାନ ଲୋକଙ୍କର ଅସନ୍ତୋଷ ଜାଣିଲି। ତେଣୁକରି ମୁଁ କାଲି ଫିଲ୍ଡକି ଯାଇକି ମୁଁ ସେଇଟା ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ସେ ଅନୁସାରେ ଲୋକମାନେ ଯେଉଁ ଚାଉଳ ପାଇନାହାନ୍ତି, ମୁଁ ତାଙ୍କ ବ୍ୟବସ୍ଥା କରିବି। ଆଉ ଯଦି କିଏ ଦୋଷ କରିଥିବେ, ସେମାନଙ୍କ ବିରୁଦ୍ଧରେ ଆମେ ଦଣ୍ଡ।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।